ହରିଚନ୍ଦନପୁର ତଳବଜାର ସ୍ଥିତ ମଧୁସ୍ମିତା ସାହୁର ମୃତ୍ୟୁ ଘଟଣାରେ ବାପଘର ଲୋକ ଯୌତୁକ ନିର୍ଯାତନା ସହ ହତ୍ୟା ଅଭିଯୋଗ ଆଣିଥିଲେ। ତେବେ ଗତ 28 ମାର୍ଚ୍ଚରେ ମଧୁସ୍ମିତା ବିଷ ଖାଇଥିବା କହି ଶ୍ୱଶୁର ଘର ଲୋକେ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୂର୍ବରୁ ବାରମ୍ବାର 2 ଲକ୍ଷ ଟଙ୍କା ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିବା ସହ ହତ୍ୟା କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣା ପରେ ହରିଚନ୍ଦନପୁର ପୋଲିସ ସ୍ୱାମୀ ଉତ୍ତମ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ନିର୍ଯାତନାରେ ସମ୍ପୃକ୍ତ ଥିବା ଶାଶୁ, ଶ୍ୱଶୁର ଓ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଗିରଫ କରିବା ଦାବିରେ ଆଜି ମହିଳା ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହ ଥାନା ଘେରାଉ କରିଥିଲା ଓ ଥାନା ଭିତରକୁ ଗେଟ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲା। ଏଥିସହିତ ଡୁବୁରି ନରଣପୁର ଭିଆଇପି ରୋଡକୁ ଅବରୋଧ କରିଥିଲେ ମହିଳା ସଂଘମାନେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ଦେଖାଯାଇଥିଲା। ତେବେ 7 ଦିନ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳା ସଂଘ ଆନ୍ଦୋଳନରୁ ଓହରିଥିଲା।